Hello, ladies and gentlemen, welcome to Checkmate Education. My name is Bapun. ଏବେ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା କସ୍ମୋଲୋଜିର ସେକେଣ୍ଡ ଟପିକ୍, ଯାହାକି ଆମେ କାଲି ପଢ଼ିଥିଲେ କସ୍ମୋଲୋଜି କ'ଣ ଏବଂ ଅରିଜିନ୍ ଅଫ୍ ୟୁନିଭର୍ସ। କିନ୍ତୁ ଆଜି କ'ଣ ଆମେ ଷ୍ଟାର୍ଟ କରିବା ନା ତୁମର ଫର୍ମେସନ୍ ଅଫ୍ ଷ୍ଟାର୍ ଏବଂ ତୁମର ଡେଥ୍ ଅଫ୍ ଷ୍ଟାର୍, ଆଉ ମଧ୍ୟ ଗ୍ୟାଲେକ୍ସି କ'ଣ ଏବଂ ଟାଇପ୍ ଅଫ୍ ଗ୍ୟାଲେକ୍ସି। ଓକେ, ତାହେଲେ ଆମେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗ୍ୟାଲେକ୍ସି। ଓକେ, ତାହେଲେ ଆମେ ସର୍ବପ୍ରଥମେ ଜାଣିବା ଦରକାର ଗ୍ୟାଲେକ୍ସି କାହାକୁ କହିବା। ଓକେ, ଗ୍ୟାଲେକ୍ସି କାହାକୁ କହିବା? ଯେତେବେଳେ କ'ଣ ହୁଏ, ଗୋଟେ ସ୍ଥାନରେ ଯେତେବେଳେ ତାରାମାନଙ୍କର ଏକତ୍ରିତ ଅବସ୍ଥାକୁ କ'ଣ କହିବା ଆମେ? ଗ୍ୟାଲେକ୍ସି କହିବା। ଓକେ, ତାହେଲେ ଆମେ ଡେଫିନେସନ୍ ଲେଖିପାରିବା, ୟାର ପ୍ରପର ଡେଫିନେସନ୍ କ'ଣ ଲେଖିବା? ତାହେଲେ galaxy contains huge number of stars, huge number of stars, okay? Otherwise ଆକୁ ଲେଖିପାରିବା କ'ଣ? Group of stars, group of stars is known as କ'ଣ କରିପାରିବ? Is known as ତୁମର ଗ୍ୟାଲେକ୍ସି। ତାହେଲେ ଆମେ ଏଠି କ'ଣ ବୁଝିଲେ? ଯେତେବେଳେ ନା ଗୋଟେ ଗ୍ୟାଲେକ୍ସି କ'ଣ ନା ତାରାମାନଙ୍କର ସମୂହକୁ ନେଇକି ସୃଷ୍ଟି। ଆକର୍ଡ଼ିଂ ଟୁ there shape ହେଲା, ଆମେ ଗ୍ୟାଲେକ୍ସି କେତେ ଭାଗରେ ବିଭକ୍ତ କରିଛନ୍ତି ନା ତିନି ଭାଗରେ ବିଭକ୍ତ କରିଛନ୍ତି। ଓକେ, ତାହେଲେ ଆମେ ପ୍ରଥମ ତ ଲେଖିପାରିବା ଗ୍ୟାଲେକ୍ସି କେତେ ଭାଗରେ ବିଭକ୍ତ? ତାହେଲେ ତିନି ଭାଗରେ ବିଭକ୍ତ। ପ୍ରଥମ ତ ହେଉଛି କ'ଣ କୁହନ୍ତି ତାକୁ ନା ତୁମର ସ୍ପାଇରାଲ ସେପ୍ ବା spiral galaxy, spiral galaxy. Okay, second ହେଉଛି ତୁମେ ଲେଖିପାରିବା ଆମେ ଆକୁ ଏଲିପ୍ଟିକାଲ ଗ୍ୟାଲେକ୍ସି, ଏଲିପ୍ଟିକାଲ ଗ୍ୟାଲେକ୍ସି। ତୃତୀୟତଃ ହେଉଛି ତୁମର କ'ଣ ନା ତୁମର ଇରେଗୁଲାର ଗ୍ୟାଲେକ୍ସି, ରେଗୁଲାର ଗ୍ୟାଲେକ୍ସି। ତାହେଲେ ଆମେ ଜାଣିଲେ ଗ୍ୟାଲେକ୍ସି କେତେ ଭାଗରେ ବିଭକ୍ତ। ତାହେଲେ ଗ୍ୟାଲେକ୍ସି ହେଉଛି ତୁମର ତିନି ଭାଗରେ ବିଭକ୍ତ। ତାପରେ କ'ଣ ହେଉଛି ନା ତ ଆମର ଯେଉଁ ଗ୍ୟାଲେକ୍ସି ଅଛି ହେଲା, ତୁମେ ସେଟା ଦେଖିପାରୁଥିବ, ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବ କେଉଁ ଭଳିଆ କେଉଁ ଗ୍ୟାଲେକ୍ସି ହେଲା, କେଉଁ ଗ୍ୟାଲେକ୍ସି ମାନେ କେଉଁ ଭଳିଆ ଦେଖାଯାଆନ୍ତି ହେଲା, ତୁମେ ସେଟା ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ। ତାପରେ ଆମର ଯେଉଁ ଗ୍ୟାଲେକ୍ସି ଅଛି, ଆମ ଗ୍ୟାଲେକ୍ସି ନାଁ କ'ଣ? ତାକୁ ମନେ ରଖିବ, ପରୀକ୍ଷାରେ ସୁଦ୍ଧା ବାରମ୍ବାର ଏ କ୍ୱେଶ୍ଚନ୍ ପଚାରୁଛି। ଆମର ଗ୍ୟାଲେକ୍ସି ନାଁ କ'ଣ? ଆମ ଗ୍ୟାଲେକ୍ସି ନାଁ ହେଉଛି ମିଲ୍କି we galaxy. ଆମ ଗ୍ୟାଲେକ୍ସି ନାଁ କ'ଣ ନା Milky Way galaxy, Milky Way galaxy. ଆଉ କହିପାରିବା ଆକାଶ ଗଙ୍ଗା ବୋଲି ଆଉ କୁହନ୍ତି। କ'ଣ କୁହନ୍ତି? ଆକାଶ ଗଙ୍ଗା। ଓକେ, ତାହେଲେ ଆମର ଯେଉଁ ଗ୍ୟାଲେକ୍ସି ଅଛି, ଏଇ ଯେଉଁ ଆମେ ଲେଖିଲେ ତିନିଟା ଯେଉଁ ଲେଖିଲେ କ'ଣ ଆମ ସେପ୍ ଅଛି, ଗ୍ୟାଲେକ୍ସି ଯେଉଁ ସେପ୍ ଅଛି, ଆମ ଯେଉଁ ମିଲ୍କି we galaxy ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ହେଉଛି ସ୍ପାଇରାଲ ଗ୍ୟାଲେକ୍ସି ଭିତରେ ଅନ୍ତର୍ଭୁକ୍ତ। ସେଇଭଳିଆ ଆଉ ସୁଦ୍ଧା ଗୋଟେ ବେଳେବେଳେ କ୍ୱେଶ୍ଚନ୍ ଆସେ କ'ଣ, ଆମର ନିୟରେଷ୍ଟ ଗ୍ୟାଲେକ୍ସିର ନାଁ କ'ଣ? ତାହେଲେ ଆମର ନିୟରେଷ୍ଟ ଗ୍ୟାଲେକ୍ସିର ନାଁ କ'ଣ ହେଉଛି ନା ଆଣ୍ଡ୍ରୋମେଡ଼ା ଗ୍ୟାଲେକ୍ସି। ଓକେ, ତାହେଲେ ଲେଖିପାରିବ ଆମ the nearest galaxy, our near galaxy କ'ଣ ନା ଆଣ୍ଡ୍ରୋମେଡ଼ା, ଆଣ୍ଡ୍ରୋମେଡ଼ା। ଓକେ, ତାହେଲେ ଆଣ୍ଡ୍ରୋମେଡ଼ା ଦେଖନ୍ତୁ। ହଁ, ଏଇ ଯେଉଁ ଗ୍ୟାଲେକ୍ସି ଆପଣ ଦେଖୁଛନ୍ତି, ସ୍ପାଇରାଲ ହେଉ, ଏଲିପ୍ଟିକାଲ ହେଉ, ଇରେଗୁଲାର ହେଉ ହେଲା, ଏଇ ଗ୍ୟାଲେକ୍ସି ମଧ୍ୟରେ ତାଙ୍କ ଭିତରେ ଡିଷ୍ଟାନ୍ସ ଥାଉଜେଣ୍ଡ ଉପରେ, ବିଲିୟନ ବିଲିୟନ ଉପରେ କ'ଣ କରାଯାଏ? କାଲକୁଲେଟ୍ କରାଯାଏ। ଥାଉଜେଣ୍ଡ ବିଲିୟନ ଉପରେ କାଲକୁଲେଟ୍ କରାଯାଏ ହେଲା। ତାହେଲେ ଆମେ ନର୍ମାଲି କହିପାରିବା, ଯେତେବେଳେ କୌଣସି ଗୋଟେ ଟୁ ସେଲିଷ୍ଟିଆଲ ବଡ଼ିଜ୍ ଭିତରେ ଗୋଟେ ଡିଷ୍ଟାନ୍ସ ମେଜର କରିବା ପାଇଁ ଆମେ କେଉଁ ଏକକ ଏଠି ବ୍ୟବହାର କରିବା? ସବୁବେଳେ କସ୍ମୋଲୋଜି ଓ ଆଷ୍ଟ୍ରୋନୋମି ବିଷୟରେ ଯେତେବେଳେ ପଢ଼ିବ, ସବୁବେଳେ ଦୁଇଟା ସେଲିଷ୍ଟିଆଲ ବଡ଼ିଜ୍ ଉପରେ ଯେତେବେଳେ ତୁମେ ଡିଷ୍ଟାନ୍ସ କାଲକୁଲେଟ୍ କରିବ, ସବୁବେଳେ ଲାଇଟ୍ ଇୟର୍ ହିଁ କ'ଣ ସେତେବେଳେ କ'ଣ କରାଯାଏ, ଏକକ ଭାବରେ ତାଙ୍କ ମାପ ହିସାବରେ କ'ଣ କରାଯାଏ, ବ୍ୟବହାର କରାଯାଏ। ଓକେ, ତାହେଲେ ଆମେ କହିପାରିବା ସପୋଜ ଆମର Andromeda galaxy and Milky Way galaxy, ୟାଙ୍କ ଭିତରେ କିଛି ଡିଷ୍ଟାନ୍ସ ଅଛି। ୟାଙ୍କର ଡିଷ୍ଟାନ୍ସ କେତେ ନା 4.28 light year, light year ହେଲା। ତାହେଲେ ଏ ଲାଇଟ୍ ଇୟର୍ ପ୍ରଥମେ ଆମେ ଜାଣିବା, ଏ light years କ'ଣ ନା ଏ ଲାଇଟ୍ ଇୟର୍ସ ଇଏ ଗୋଟେ ହେଉଛି ଏକକ ଯାହାକୁ ମାନେ ଟୁ ସେଲିଷ୍ଟିଆଲ ବଡ଼ିଜ୍ ମାନେ ତାଙ୍କୁ ମାପିବା ପାଇଁ ଆମ ଆକାଶରେ ବା ତୁମେ କହିପାରିବ ଅନ୍ତରୀକ୍ଷରେ ଯାହା ବି ତୁମେ ଦେଖୁଛ, ଯେକୌଣସି ଟୁ ସେଲିଷ୍ଟିଆଲ ବଡ଼ିଜ୍ର ମାନେ ଡିଷ୍ଟାନ୍ସ ମାପିବା ପାଇଁ ଏ ଲାଇଟ୍ ଇୟର୍ସ କ'ଣ କରାଯାଏ? ୟୁଜ୍ କରାଯାଏ। ଓକେ, ତାହେଲେ ମୁଁ କହିପାରିବି ଲାଇଟ୍ ଇୟର୍ସ କ'ଣ? ଏଇଟା ଗୋଟେ ଟାଇମ୍ ନୁହେଁ। ତୁମେ ଭାବୁଥିବ ଏଇଟା ଟାଇମ୍, ଲାଇଟ୍ ଇୟର୍ସ ଲେଖା ହେଇଛି ମାନେ ଏଇଟା ଗୋଟେ ଟାଇମ୍। ଏଇଟା କିନ୍ତୁ ଆକ୍ଚୁଆଲି ଗୋଟେ ଟାଇମ୍ ନୁହେଁ। ଏଇଟା ହେଉଛି କ'ଣ? ଗୋଟେ ତୁମେ ଡିଷ୍ଟାନ୍ସ ମାପିବା ପାଇଁ ଏଇଟା ଗୋଟେ ହେଉଛି ଏକକ। ହେଲା, ଆମେ ଲେଖିପାରିବା ସ୍ପିଡ଼ ଅଫ୍ ଲାଇଟ୍ କେତେ? ସ୍ପିଡ଼ ଅଫ୍ ଲାଇଟ୍ କେତେ ନା 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ତୁମେ ଚିନ୍ତା କର, ଲାଇଟ୍ ଏକ ସେକେଣ୍ଡରେ କେତେ ଯାଉଛି ନା 3 ଲକ୍ଷ କିଲୋମିଟର। ହେଲା, ଯେତେବେଳେ କ'ଣ ହେବ, ଏଇ ଲାଇଟ୍ ଏକ ବର୍ଷରେ ଯେତିକି ଡିଷ୍ଟାନ୍ସ ଅତିକ୍ରମ କରିବ, ତାକୁ କ'ଣ କହିବା ଆମେ? ୱାନ୍ ଲାଇଟ୍ ଇୟର୍। କ'ଣ କହିବା? ଏ ଲାଇଟ୍ ତାର ସ୍ପିଡ଼ ଅଫ୍ ଲାଇଟ୍ କେତେ? ନର୍ମାଲି ଗୋଟେ ସେକେଣ୍ଡରେ କେତେ ଯାଉଛି? 3 ଲକ୍ଷ କିଲୋମିଟର। ଯେତେବେଳେ କ'ଣ ହେବ, ଏ ଲାଇଟ୍ ଗୋଟେ ବର୍ଷରେ ଯେତିକି ଡିଷ୍ଟାନ୍ସ ଅତିକ୍ରମ କରିବ, ତାକୁ କ'ଣ କହିବା ଆମେ? One light year. Okay, ତାହେଲେ ଆମେ ଲେଖିପାରିବା ଗୋଟେ ବର୍ଷରେ ଲାଇଟ୍ ଯେତିକି, ଲେଖିପାରିବା କ'ଣ? ତା ଲାଇଟ୍ ଇୟର୍ କାହା କହିବା? The light travels the distance at one year is known as କ'ଣ କହିପାରିବା? One light year. Okay, one light year. Okay, ତାହେଲେ ଏଇଟା ଯଦି ଆମେ ଗୋଟେ ମ୍ୟାଥମେଟିକାଲି ଭ୍ୟାଲୁ ନେବା, ତାହେଲେ ଏଇଟା କେତେ ଦେଖାଯାଇଛି ନା one light year equal to 9.461 in 10 to the power 12 kilometer. ମାନେ ତୁମେ ଚିନ୍ତା କର, ଏଇଟା ହେଉଛି ଲାଇଟ୍ କେତେ ଗୋଟେ ବର୍ଷରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି? 9.461 in 10 to the power 12 ମାନେ କିଲୋମିଟର। ଓକେ, ତାହେଲେ ତୁମେ ଗୋଟେ ଏଠି ଚିନ୍ତା କର, ସାଧାରଣତଃ ତୁମେ ଜାଣିଥିବ ନା ସୂର୍ଯ୍ୟଠାରୁ ପୃଥିବୀରେ ଆସି ଲାଇଟ୍ ପଡ଼ିବା ପାଇଁ କେତେ ସମୟ ଆମକୁ ସମୟ ଲାଗେ, କେତେ ଟାଇମ୍ ଆମକୁ ଲାଗେ? ପାଖାପାଖି 8 ମିନିଟ୍ 20 ସେକେଣ୍ଡ ପ୍ରାୟ ଆପ୍ରୋକ୍ସିମେଟଲି ସମୟ ଲାଗେ। ଯେତେବେଳେ ଏଇଟା ଆମେ କାଲକୁଲେଟ୍ କରିବା, ବର୍ତ୍ତମାନ ଯଦି ଆକୁ ଆମେ ଲାଇଟ୍ ଇୟର୍ରେ ଆକୁ କନଭର୍ଟ କରିବା, ଦେଖ ଗୋଟେ ସେକେଣ୍ଡରେ କେତେ ଯାଉଛି ତୁମର? 3 ଲକ୍ଷ କିଲୋମିଟର। ଯେତେବେଳେ ଆମକୁ ଆକୁ କ'ଣ ଅଛି 8 ମିନିଟ୍, ଯଦି ଆକୁ ଆମେ କନଭର୍ଟ କରିବା କାହାକୁ, ଯଦି ମିନିଟ୍ରେ ସରି ସେକେଣ୍ଡରେ କନଭର୍ଟ କରିବା, ତାହେଲେ କେତେ ହେବ ଏଇଟା? 480 ପ୍ଲସ୍ କେତେ ଲେଖିବା? 20, ଯିଏ 500, ଆପ୍ରୋକ୍ସିମେଟଲି 500 ସେକେଣ୍ଡ। ଯଦି 500 ସେକେଣ୍ଡରେ ତୁମେ 3 ଲକ୍ଷ ଯଦି ମଲ୍ଟିପ୍ଲାଏ କରିବ, ତାହେଲେ ଯେତେ ଡିଷ୍ଟାନ୍ସ ଆସିବ ତୁମେ ହେଉଛି ସନ୍ ଏବଂ ଆର୍ଥର ଡିଷ୍ଟାନ୍ସ ହେଉଛି ସେତିକି। ଓକେ, ତାହେଲେ ଏଇଟା ତୁମର ହେଉଛି କ'ଣ ଥିଲା ନା ଲାଇଟ୍ ଇୟର୍ ଡେଫିନେସନ୍। ତୁମେ ଏଇଟା ପ୍ରାୟ ସବୁ କ୍ୱେଶ୍ଚନ୍ ଆନେ, ୱାନ୍ ଲାଇଟ୍ ଇୟର୍ କେତେ କିଲୋମିଟର? ପ୍ରାୟ ଏକ୍ଜାମ୍, ବହୁତ ଏକ୍ଜାମ୍ରେ ଏଇଟା କ୍ୱେଶ୍ଚନ୍ ଆସିଛି। ଲାଇଟ୍ ଇୟର୍ କାହାକୁ କହିବା? ହେଲା, ଏଭଳିଆ କ୍ୱେଶ୍ଚନ୍ ସବୁ ତୁମେ ଏକ୍ଜାମ୍ରେ ଆସେ। ସ୍ପିଡ଼ ଅଫ୍ ଲାଇଟ୍ କେତେ? ଓକେ, ତାହେଲେ ଏବେ ଆମେ ପଢ଼ିବା କ'ଣ ନା ନେକ୍ସଟ ଟପିକ୍ ଯିବା, ଫର୍ମେସନ୍ ଅଫ୍ ଷ୍ଟାର୍ ବା ବାର୍ଥ ଅଫ୍ ଷ୍ଟାର୍ ତାକୁ କହିପାରିବା, ବା ଆମେ କ'ଣ କହିପାରିବା ନା ଡେଥ୍। ହେଲା, ଡେଥ୍ ଅଫ୍ ଷ୍ଟାର୍। ଆମେ ଦୁଇଟା ବିଷୟରେ ଆଲୋଚନା କରିବା ଏବେ। ଓକେ, ଦେଖ ନାଇଁ, ଗ୍ୟାଲେକ୍ସି କ'ଣ ଇଏଟା ବୁଝିପାରିଲେ ନା ନାଇଁ? ଗ୍ୟାଲେକ୍ସି କ'ଣ, ଗ୍ୟାଲେକ୍ସି କେତେ ପ୍ରକାର? ଓକେ, ତାପରେ ଆମେ ପଢ଼ୁଥିଲେ କ'ଣ ନା ଆମ ଯେଉଁ ମିଲ୍କି we galaxy ରହିଲା, ସେଟା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଆମ ଯେଉଁ ଗ୍ୟାଲେକ୍ସି ପଢ଼ିଲେ ତିନି ଭାଗରେ ବିଭକ୍ତ, ସ୍ପାଇରାଲ ହେଉ ବା ସ୍ପେରିକାଲ ହେଉ ବା ଇରେଗୁଲାର ହେଉ, ଆମ ସେଥି ମଧ୍ୟରୁ ଆମ ମିଲ୍କି we galaxy କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ, ଆଣ୍ଡ୍ରୋମେଡ଼ା ଗ୍ୟାଲେକ୍ସି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ, ସେଟା କେଉଁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ସ୍ପାଇରାଲ ଗ୍ୟାଲେକ୍ସି। ଓକେ, ତାହେଲେ ଆମେ ଏବେ ଯିବା କେଉଁଠୁ ନା ଫର୍ମେସନ୍ ଅଫ୍ ଷ୍ଟାର୍। ଦେଖ, ଏବେ ହେଡ଼ିଂ ଦିଅ ଫର୍ମେସନ୍ ବା birth of star, birth of star and ତା ସହିତ ଯୋଡ଼ି ଦିଅ ଡେଥ୍ ଅଫ୍ ଷ୍ଟାର୍। ଆମେ ଦୁଇଟା ବିଷୟରେ ଆଜି ଆଲୋଚନା କରିବା, ଡେଥ୍ ଅଫ୍ ଷ୍ଟାର୍। ଓକେ, ମାନେ ତୁମ ଯେଉଁ ନକ୍ଷତ୍ର କେମିତି, ତାରାମାନେ କେମିତି ଜନ୍ମ ହେଉଛନ୍ତି, କେମିତି ତାଙ୍କର ଶେଷକୃତ୍ୟ ହେଉଛି ବା ସେମିତି କେମିତି ମୃତ୍ୟୁବରଣ କରୁଛନ୍ତି, ଏ ବିଷୟରେ ଆଜି ଆମେ କ'ଣ ହେବ ସମ୍ପୂର୍ଣ୍ଣ ଆନାଲିସିସ୍ ହେବ। ଓକେ, ଦେଖ ତାହେଲେ ଆମେ ଆଗେ ବୁଝିବା ଷ୍ଟାର୍। ଗୋଟେ ଷ୍ଟାର୍ ହେବା ପାଇଁ ଦୁଇଟା ମିନିମମ୍ କ୍ରାଇଟେରିଆ ହେବା ଦରକାର। ମୁଖ୍ୟତଃ ଗୋଟେ ଆମେ କହିପାରିବା ଷ୍ଟାର୍ ହେବା ପାଇଁ ମିନିମମ୍ କ'ଣ ରହିଥିବା ଦରକାର? ତା ଭିତରେ ଲାଇଟ୍ ହେଉଥିବା ଦରକାର, ପ୍ଲସ୍ ତା ଭିତରେ ହିଟ୍ ରହିଥିବା ଦରକାର।
ଓକେ, ଆମେ ସୂର୍ଯ୍ୟକୁ କାହିଁ ଗୋଟେ ତାରକା ବୋଲି କହୁଛନ୍ତି, ପୃଥିବୀ କାହିଁ କହୁନାହାନ୍ତି? କାରଣ ସୂର୍ଯ୍ୟ କ'ଣ ହେଉଛି? ସ୍ପେସିଫିକ୍ ଲାଇଟ୍ ଦେଉଛି, ତା ଭିତରେ ମଧ୍ୟ କ'ଣ ଅଛି? ହିଟ୍ ଅଛି। ସେଥିପାଇଁ ଆମେ କ'ଣ କହୁଛୁ? ତାକୁ ତାରକା ବୋଲି କହୁଛୁ। କିନ୍ତୁ ଏଇ ଷ୍ଟାର କେମିତି ପ୍ରଥମେ ଫର୍ମେସନ୍ ହେଲା, ପ୍ରଥମେ କେମିତି ସୃଷ୍ଟି ହେଲା, ଓକେ, ଆମେ ଏ ବିଷୟରେ ଆଜି ଜାଣିବା। ଦେଖ କ'ଣ ହେଲା, ବିଗ୍ ବ୍ୟାଙ୍ଗ ତ ବିଭିନ୍ନ ପ୍ରକାର କ'ଣ, ବିଗ୍ ବ୍ୟାଙ୍ଗ ତାଙ୍କ ଥିଓରି ବିଷୟରେ ସବୁ କହିଦେଲେ। ଯେତେବେଳେ କ'ଣ ହେଲା, ବିଗ୍ ବ୍ୟାଙ୍ଗ ଥିଓରି ଯେଉଁ ବ୍ଲାଷ୍ଟ ହେଲା, ସେତେବେଳେ କ'ଣ ହେଲା ନା ବିଭିନ୍ନ ପ୍ରକାର ଗ୍ୟାସିୟସ୍ କ୍ଲାଉଡ଼ ଏକ ଜାଗା କ'ଣ ହେଲା, ଜୁଟେଇଲେ, ଏକ୍ଜାକ୍ଟ କ'ଣ ହେଲା ମାନେ କ୍ଲୋଜର୍ ହେଇଗଲେ, ଗୋଟିଏ ଜାଗାରେ କ'ଣ ହେଲା, ସେମାନେ କ୍ଲୋଜର୍ ହେଇଗଲେ। ଆମେ ଲେଖିପାରିବା gaseous cloud. Okay, gaseous cloud ଯେତେବେଳେ କ'ଣ ହେଲା, ଆକୁ ସୁଦ୍ଧା କ'ଣ, ଯେତେବେଳେ ଗ୍ୟାସିୟସ୍ କ୍ଲାଉଡ଼ ଗୋଟେ ଜାଗାରେ କ'ଣ ହେଲେ, ଏକଜୁଟ ହେଲେ, ତାଙ୍କୁ କ'ଣ କୁହନ୍ତି? ନେବୁଲା ବୋଲି କୁହନ୍ତି। ହେଲା, ଆଉ କ'ଣ କୁହନ୍ତି? ନେବୁଲା। ଗ୍ୟାସିୟସ୍ କ୍ଲାଉଡ଼ ସୁଦ୍ଧା କ'ଣ କହିପାରିବା? ନେବୁଲା। ଓକେ, ଦେନ୍ ଏ କ'ଣ ହେବ? ଗ୍ୟାସିୟସ୍ କ୍ଲାଉଡ଼ କ'ଣ ହେଇଯିବ? ତୁମ କାହା ଦେହରେ କନଭର୍ଟ ହେଇଯିବ ନା ସେମାନେ କ'ଣ ଧୀରେ ଧୀରେ କ'ଣ ହେବେ? ଶ୍ରିଙ୍କିଂ ହେବାକୁ ଲାଗିବେ। ଶ୍ରିଙ୍କିଂ ମାନେ କ୍ଲୋଜର୍ ହେବାକୁ ଲାଗିବେ, ଧୀରେ ଧୀରେ ପାଖକୁ ଆସିବାକୁ ଲାଗିବେ। ଶ୍ରିଙ୍କିଂ ହେଲା, ଆମେ ଲେଖିପାରିବା ଏଠି ଶ୍ରିଙ୍କିଂ। ଶ୍ରିଙ୍କିଂ ଅର୍ଥ କ'ଣ ନା କ୍ଲୋଜ୍, ପାଖାପାଖି କ'ଣ ସେମାନେ ପାଖକୁ ଆସିବାକୁ ଚେଷ୍ଟା କଲେ। ହେଲା, ତାହେଲେ ଫେର ଏମାନେ କ'ଣ କରିବେ? ଯେହେତୁ ଏମାନେ ପାଖକୁ ଆସିଲେ, ତାଙ୍କ ଭିତରେ ସପୋଜ ଦେଖ, ଆମେ ଧର ସପୋଜ ତୁମେ ବସ୍ ବା ଯେକୌଣସି ଜାଗାରେ ଟ୍ରାଭେଲ୍ କରିଥିବ, ଯେତେବେଳେ ଲୋକ କ୍ଲୋଜର୍ ହେବାକୁ ବେଶୀ ଲାଗନ୍ତି, ସେତେବେଳେ କ'ଣ ହେଇଥିବ ନା ମାନେ ଗରମ, ମାନେ କ'ଣ ଆପେ ଆପେ ଗରମ ହେବ। ଗରମ କାହିଁକି ହୁଏ ନା ଡ୍ୟୁ ଟୁ କାର୍ବନ ଡାଇଅକ୍ସାଇଡ଼, ସେଟା ତ ଅଲଗା ଟପିକ୍ ଛାଡ଼। ଯେତେବେଳେ କ'ଣ ହେବ ସେଇଭଳିଆ ଯେକୌଣସି ଜିନିଷ ଯେ ପାଖକୁ ଆସିବ ମାନେ ତା ଭିତରେ କ'ଣ ହେବ? ଏନର୍ଜି ପ୍ରଡ୍ୟୁସ୍ ହେବ ବା ହିଟ୍ କ'ଣ ହେବ, ହେଲା, ହିଟ୍ କ'ଣ, ହଁ, ଫ୍ରିକ୍ସନ୍। ଆଉ ଗୋଟେ କଥା ହେଉଛି କ'ଣ ତୁମର ଫ୍ରିକ୍ସନ୍ କହିପାରିବା। ଯେତେବେଳେ ଘର୍ଷଣ ଯେତେବେଳେ ହେବ ତାହେଲେ କ'ଣ ହେବ? ଆପେ ଆପେ କ'ଣ ହେବ? ସେଠୁ କ'ଣ ହିଟ୍ ଜେନେରେଟ୍ ହେବ ବା ଏନର୍ଜି ପ୍ରଡ୍ୟୁସ୍ଡ ହେବ। ହେଲା, ଆମେ ଲେଖିପାରିବା ଶ୍ରିଙ୍କିଂ ହେବା ଫଳରେ କ'ଣ ହେଲା ତୁମର ନା ଏନର୍ଜି ପ୍ରଡ୍ୟୁସ୍ ହେଲା। କ'ଣ ହେଲା? ଏନର୍ଜି ପ୍ରଡ୍ୟୁସ୍, ଓକେ, ପ୍ରଡ୍ୟୁସ୍ଡ ହେଲା। ଯେହେତୁ ଏନର୍ଜି ପ୍ରଡ୍ୟୁସ୍ ହେଲା, ତାହେଲେ କ'ଣ ହେଲା? ଏଠୁ କ'ଣ ହେଲା ତୁମର ହିଟ୍ ପ୍ଲସ୍ କ'ଣ ହେଲା? ଦେଖ, ଏଠୁ ଗୋଟେ ଇଏ ଅଛି, ମାନେ ଗୋଟେ କେସ୍ ଅଛି। ଯେହେତୁ ଏଇଟା ଗ୍ୟାସିୟସ୍ କ୍ଲାଉଡ଼, ଆମେ ଏଠି କ'ଣ ପଢ଼ିଲେ ନା ଗ୍ୟାସିୟସ୍ କ୍ଲାଉଡ଼। ଗ୍ୟାସିୟସ୍ କ୍ଲାଉଡ଼ ଅର୍ଥ କ'ଣ ନା ଗ୍ୟାସିୟସ୍ କ୍ଲାଉଡ଼ର ଅର୍ଥ ହେଉଛି ତୁମର ବେସିକାଲି ଏଠି କେଉଁ ଗ୍ୟାସ୍ ରହିଥାଏ ନା ମେଜରିଟି ହିସାବରେ ଦେଖିଲେ ସାଧାରଣତଃ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ସାଧାରଣତଃ 70 ରୁ 80% ଭିତରେ ଥାଏ, ଯେଉଁ ଗ୍ୟାସିୟସ୍ କ୍ଲାଉଡ଼ କଥା ମୁଁ କହୁଛି। ଅଦର ଦେନ୍ ହିଲିୟମ୍ ଗ୍ୟାସ୍ ଥାଏ 20% ଆଭରେଜ୍, ଅଦର ଦେନ୍ ଆଉ ଯାହା ବି ରହିଲା ଅଲଗା କିଛି ଗ୍ୟାସ୍ ଥାଏ। ଓକେ, ତ ଯେହେତୁ କ'ଣ ହେଲା ଏଠି ଗ୍ୟାସିୟସ୍ କ୍ଲାଉଡ଼ ହିସାବରେ କ'ଣ କିଏ ଥାଏ? ହିଲିୟମ୍। ଏଠି କ'ଣ ହେବ ନା ହିଲିୟମ୍ କେଉଁଠି ନା ଧୀରେ ଧୀରେ କନଭର୍ଟ ହେବ କାହା ଦେହକୁ ନା ସରି ହାଇଡ୍ରୋଜେନ୍ ତୁମ ହିଲିୟମ୍ କେଉଁଠି ଧୀରେ ଧୀରେ କନଭର୍ଟ ହେବ କାହାକୁ ନା ହିଲିୟମ୍। ଯାହା ମାନେ ଆକର୍ଡ଼ିଂ ଟୁ ନ୍ୟୁକ୍ଲିୟର ଫ୍ୟୁଜନ୍, ତାଙ୍କ ଭିତରେ ନ୍ୟୁକ୍ଲିୟର ଫ୍ୟୁଜନ୍ ଗୋଟେ ରିଆକ୍ସନ୍ ହେବ। ରିଆକ୍ସନ୍ ହେବା ଫଳରେ କ'ଣ ହେବ? ସେମାନେ ହାଇଡ୍ରୋଜେନ୍ ଧୀରେ ଧୀରେ କାହା ଦେହ କନଭର୍ଟ ହେବ ନା ତୁମର ହିଲିୟମ୍। ଯାହାଫଳରେ କ'ଣ ସେଠୁ ଆସେ ତାଙ୍କ ଭିତରେ ଲାଇଟ୍ ଏବଂ କ'ଣ ହେବ ହିଟ୍ ଜେନେରେଟ୍ ହୁଏ। ସେଇ ଷ୍ଟେଜ୍ କ'ଣ କହିବା ଆମେ ନା ପ୍ରୋଟୋଷ୍ଟାର ବୋଲି କହିବା। କ'ଣ କହିବା ଆମେ? ପ୍ରୋଟୋଷ୍ଟାର। ଏଇ ପ୍ରୋଟୋଷ୍ଟାର ହଉ ତୁମର ହେଉଛି କ'ଣ initial stage of star, initial stage of star କିଏ ତୁମର ହେଉଛି ପ୍ରୋଟୋଷ୍ଟାର। ହେଲା, ତାହେଲେ ମୋତେ କୁହ ପ୍ରଥମେ କ'ଣ ହେଲା ଗ୍ୟାସିୟସ୍ କ୍ଲାଉଡ଼, ତାପରେ ଗ୍ୟାସିୟସ୍ କ୍ଲାଉଡ଼ ହେବା ଧୀରେ ଧୀରେ ସେମାନେ କ'ଣ ହେଲେ ନା ପାଖାପାଖି ଆସିଲେ। ପାଖାପାଖି ଆସିବା ଫଳରେ କ'ଣ ହେଲା ଗୋଟେ ଘର୍ଷଣ ବଳ କ'ଣ ହେଲା ସୃଷ୍ଟି ହେଲା। ଘର୍ଷଣ ବଳ ସୃଷ୍ଟି ହେବା ଫଳରେ କ'ଣ ହେଲା ତାଙ୍କ ଭିତରେ ଏନର୍ଜି ପ୍ରଡ୍ୟୁସ୍ ହେଲା, ହିଟ୍ ପ୍ରଡ୍ୟୁସ୍ ହେଲା। ହେଲା, ହିଟ୍ ପ୍ରଡ୍ୟୁସ୍ ହେବା ଫଳରେ କ'ଣ ହେଲା ସେମାନେ ଷ୍ଟାରରେ କ'ଣ ହେଲେ ଫର୍ମେସନ୍ ହେଲେ। ଷ୍ଟାର କାହିଁ ଫର୍ମେସନ୍ ହେଲେ? ଷ୍ଟାର କାରଣ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମରେ କ'ଣ ହେଉଛି କନଭର୍ଟ ହେଉଛି। ହେଲା, ହେବା ଫଳରେ କ'ଣ ଆଙ୍କ ଭିତରେ ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ୍ ଗୋଟେ ରିଆକ୍ସନ୍ ଚାଲେ, ଯାହାଫଳରେ କ'ଣ ହୁଏ ସେମାନେ ପ୍ରୋଟୋଷ୍ଟାରରେ କନଭର୍ଟ ହୁଅନ୍ତି। ଏଇଟା ହେଉଛି କ'ଣ ତୁମର ଷ୍ଟାର ହେଉଛି ତୁମର ହେଉଛି ଗୋଟେ ଇନିସିଆଲ୍ ଷ୍ଟେଜ୍। ହେଲା, ପ୍ରଥମେ ଯେଉଁଟା କହିବ ଇନିସିଆଲ୍ ଷ୍ଟେଜ୍ ଅଫ୍ ଷ୍ଟାର, ସେଠି ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତୁମେ ତା ଭିତରେ କେଉଁଟା ମାରିବ ନା ପ୍ରୋଟୋଷ୍ଟାର ହିଁ ମାରିବ। ଓକେ, ତାହେଲେ ଦେଖ ପ୍ରୋଟୋଷ୍ଟାର କତିକି ପଳେଇଲେ ଫେର କ'ଣ ହେବ ଏ ପ୍ରୋଟୋଷ୍ଟାର ଦେଖ ଫେର କ'ଣ ଏତିକି ବୁଝିପାରିଲ ନା ନାହିଁ? ଦେଖ ମୁଁ ଫେର ଦେଖ କହୁଛି ଆକୁ ଦେଖ। ତାହେଲେ ମୋତେ କୁହ ଏଇ ପ୍ରୋଟୋଷ୍ଟାର, ଏ ପ୍ରୋଟୋଷ୍ଟାରରେ କ'ଣ ହେଉଛି ମୋତେ କୁହ। ସପୋଜ ମୁଁ ଏଠି ନ ଲେଖି ଦେଖ ଉପରେ ଟିକେ ଲେଖୁ, ତୁମେ ବୁଝିପାରିବ। ଦେଖ ପ୍ରୋଟୋଷ୍ଟାର, ପ୍ରୋଟୋଷ୍ଟାରରେ କ'ଣ ହେଉଛି ନା ପ୍ରୋଟୋଷ୍ଟାରରେ ତୁମର କ'ଣ ହେଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମରେ କନଭର୍ଟ ହେଉଛି। ଯେତେବେଳେ କ'ଣ ହେବ ତୁମର ଯେତେବେଳେ ମେଜରିଟି ଅଫ୍ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହିଲିୟମରେ କନଭର୍ଟ ହେଇଯିବ, ହେଲା ହିଲିୟମରେ କନଭର୍ଟ ହେଇଯିବ, ଆମେ ତାକୁ କ'ଣ କହିବା ନା ରେଡ୍ ଜାୟାଣ୍ଟ ବୋଲି କହିବା। ତା କ'ଣ କହିବା? Red giant. ଅର୍ଥାତ୍ ମୁଁ କହୁ, ଦେଖ, ଯେତେବେଳେ ମେଜରିଟି ଅଫ୍ ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମରେ କନଭର୍ଟ ହେଇଯିବ, ଅର୍ଥାତ୍ ଧର ସପୋଜ ମୁଁ କହିଲି ଏଠି 100ଟା ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ଯେତେବେଳେ କ'ଣ ହେବ, 80ଟା କି 90ଟା ଗ୍ୟାସ୍ କେଉଁଠି କନଭର୍ଟ ହେଇଯିବ ନା ହିଲିୟମରେ କନଭର୍ଟ ହେଇଯିବ। ସେତେବେଳେ କ'ଣ ହେଇଯିବ? ରେଡ୍ ଜାୟାଣ୍ଟରେ କ'ଣ ହେଇଯିବ? ପ୍ରୋଟୋଷ୍ଟାରଟା କନଭର୍ଟ ହେଇଯିବ। ଯାହାଫଳରେ କ'ଣ ହୁଏ? ତା ଆଉଟର ସ୍ପେସ୍ଟା, ମାନେ ଏଇ ଯେଉଁ ରେଡ୍ ଜାୟାଣ୍ଟ ଯେଉଁଟା କହିବା, ତା ଆଉଟର ସ୍ପେସ୍, ହିଲିୟମ୍ ଗ୍ୟାସ୍ କ'ଣ ହୁଏ, ତା ସେଣ୍ଟରରେ ଆସି କ'ଣ ହେଇଯାଏ? କେନ୍ଦ୍ରୀଭୂତ। ଅଧିକାଂଶ ଗ୍ୟାସ୍ କ'ଣ ହୁଏ? ସେଣ୍ଟରରେ ଆସି କେନ୍ଦ୍ରୀଭୂତ ହେଇଯାଏ। ଯାହାଫଳରେ କ'ଣ ହୁଏ? ସେ ଷ୍ଟାର ଆଉଟର ସର୍ଫେସ୍ଟା, ଆଉଟର ସର୍ଫେସ୍, ବାହାର ସର୍ଫେସ୍ଟା କ'ଣ ହେଇଯାଏ? ଏକ୍ସପାଣ୍ଡ କରିଯାଏ, ହେଲା। ଯାହାଫଳରେ କ'ଣ ହୁଏ? ତାକୁ ସେଇ ଷ୍ଟେଜ୍କୁ କ'ଣ କହିବା ଆମେ? ରେଡ୍ ଜାୟାଣ୍ଟ ବୋଲି କହିବା। ଓକେ, ସେଇ ଷ୍ଟେଜ୍କୁ କ'ଣ କହିବା ଆମେ? Red giant. ଆମେ ଦେଖିଲେ ଏଇଟା ହେଉଛି ତୁମର କ'ଣ ହେଉଛି, ପ୍ରତ୍ୟେକ ଷ୍ଟାର ଏଇ ଷ୍ଟେଜ୍ ଦେଇକି ହିଁ ଯିବେ, ଅପ୍ ଟୁ ରେଡ୍ ଜାୟାଣ୍ଟ ପର୍ଯ୍ୟନ୍ତ ଆସିବେ। ଏଇ ରେଡ୍ ଜାୟାଣ୍ଟରୁ ଆସିବ କ'ଣ? ତ ଦୁଇଟା କେସ୍ ଏଇଠୁ ଆସିବ। ଏଇଟା ଆମେ ଭଲସେ ବୁଝିବା। ଏଠି ବୁଝିପାରିଲେ ନା ନାହିଁ? ପ୍ରଥମ ହେଉଛି କ'ଣ? Gaseous cloud. Gaseous cloud ପୁରା ସେ ଶ୍ରିଙ୍କିଂ କରିଯିବେ, ମାନେ ସେମାନେ ପାଖକୁ ପଳେଇ ଆସିବେ। ତାପରେ ଏନର୍ଜି ପ୍ରଡ୍ୟୁସ୍ ହେବ। ଏନର୍ଜି ପ୍ରଡ୍ୟୁସ୍ ହେବା ଫଳରେ କ'ଣ ଆସିବ? ତାଙ୍କ ଭିତରେ ଅଟୋମେଟିକ୍ ଲାଇଟ୍ ପଳେଇ ଆସିବ, ହିଟ୍ ପଳେଇ ଆସିବ, ହେଲା। ହିଟ୍ ପଳେଇ ଆସିଲା ପରେ ସେଇ ଷ୍ଟେଜ୍କୁ କ'ଣ କହିବା ଆମେ ନା ପ୍ରୋଟୋଷ୍ଟାର ବୋଲି କହିବା। ପ୍ରୋଟୋଷ୍ଟାର କ'ଣ ସେମାନେ ହେଇଯିବେ? Red giant. Red giant କେତେବେଳେ ହେବେ ନା ତୁମର 7 to 80% hydrogen gas କାହା ଦେହରେ କନଭର୍ଟ ହେଇଯିବେ ନା ହିଲିୟମ୍ ଗ୍ୟାସ୍ରେ କ'ଣ ହେଇଯିବେ? କନଭର୍ଟ ହେଇଯିବେ। ସେଇ ଷ୍ଟେଜ୍କୁ କ'ଣ କହିବା ଆମେ? Red giant. ଏଠି ରେଡ୍ ଜାୟାଣ୍ଟ ଯେତେବେଳେ ହୁଅନ୍ତି, ତାଙ୍କ ସୁଦ୍ଧା କ'ଣ ହୁଏ? ଟେମ୍ପରେଚର ସୁଦ୍ଧା, ଟେମ୍ପରେଚର ବିଲୋ କେତେ ହେଇଯାଏ? 3500 ଡିଗ୍ରୀ ସେଲସିୟସ୍, ହେଲା। 3500 ଡିଗ୍ରୀ ସେଲସିୟସ୍ କ'ଣ ହେଇଯାଏ? କନଭର୍ଟ ହେଇଯାଏ। ଓକେ, ତାହେଲେ ଆମେ ଏବେ ପଢ଼ିବା ଏବେ ରେଡ୍ ଜାୟାଣ୍ଟ ପରେ କେଉଁ ଦୁଇଟା କେସ୍ ଅଛି, ହେଲା। ଦେଖ, ମୁଁ ଆକୁ ଇରେଜ୍ କରୁଛି, ତାପରେ ମୁଁ ବୁଝାଉଛି, ଦେଖ ତୁମକୁ। ଓକେ, ଦେଖ, ଆମେ କେଉଁଠି କେତେ ପର୍ଯ୍ୟନ୍ତ ଆସିଥିଲେ ନା ରେଡ୍ ଜାୟାଣ୍ଟ ପର୍ଯ୍ୟନ୍ତ ଆସିଥିଲେ। ରେଡ୍ ଜାୟାଣ୍ଟ ହେଲା। ଏ ରେଡ୍ ଜାୟାଣ୍ଟ ପରେ କ'ଣ ହୁଏ? ଏଠି ଦୁଇଟା କେସ୍ ଆସେ। କେସ୍ ୱାନ୍ ଲେଖିପାରିବା, ଆକୁ କେସ୍ ଟୁ ଲେଖିପାରିବା, ହେଲା। ଦେଖ, ଆମର ଜଣେ ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି କ'ଣ? ଚନ୍ଦ୍ରଶେଖର, ହେଲା। ସିଏ କ'ଣ କଲେ? ଏଇ ଜିନିଷଟା ବୁଝେଇବା ପାଇଁ ସିଏ କ'ଣ କଲେ ନା sun of sorry mass of ସୋଲାରକୁ, ସନ୍ର ମାସ୍ ଅଫ୍ ସୋଲାରକୁ ସିଏ କ'ଣ ନେଲେ ନା ସିଏ ଦେଖିଲେ ଯେ 1.44, ଏଇଟା ହେଉଛି କ'ଣ MS ବା ମାସ୍ ଅଫ୍ କହିବେ ଆକୁ ସୋଲାର, ମାସ୍ ଅଫ୍ ସୋଲାର। ତାଙ୍କ କହିବା ଅନୁସାରେ ଯଦି ରେଡ୍ ଜାୟାଣ୍ଟଟା 1.44 ଯଦି ଅଧିକ ହୋଇଥିବ, ଯଦି ଗ୍ରେଟର ଦେନ୍ ହେଇଥିବ, ତାହେଲେ ସେ କେଉଁ ଷ୍ଟେଜ୍କୁ ଯିବ? ଯଦି 1.44ରୁ ଯଦି କମ୍ ହୋଇଥିବ, ତାହେଲେ ସିଏ କେଉଁ ଷ୍ଟେଜ୍କୁ ଯିବ, ହେଲା। ତାହେଲେ ତାଙ୍କ କହିବା ଅନୁସାରେ ଯଦି 1.44 ଯଦି ମାସ୍ ଅଫ୍ ସୋଲାର ଯଦି କମ୍ ହେଇଥିବ, ତାହେଲେ ସେଇଟା କେଉଁଠିକି ପଳେଇବ ନା ହ୍ୱାଇଟ୍ ଡ୍ୱାର୍ଫ ପଳେଇବ। କ'ଣ ହେଇଯିବ? ହ୍ୱାଇଟ୍ ଡ୍ୱାର୍ଫକୁ ପଳେଇବ। ଓକେ, ହ୍ୱାଇଟ୍ ଡ୍ୱାର୍ଫ। ହ୍ୱାଇଟ୍ ଡ୍ୱାର୍ଫରେ କ'ଣ ହୁଏ ନା କିଛି ତ କ'ଣ ଥାଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ମାନେ ସରିଯିବା ଉପରେ ତୁମର ସେତେବେଳେ ସିଚୁଏସନ୍, ମାନେ ତୁମର ଲ୍ୟାମ୍ପ ଲିଭିଯିବା, ମାନେ ଟିକେ ଟିକେ ଦୁକ୍ ଦୁକ୍ ହେଉଥିବ। ତୁମର ଦେଖିବ ତାର ଯେଉଁ ଦୁକ୍ ଦୁକ୍ ହେଉଛି ଉପରେ, ବୁଝିଗଲା ନା ନାହିଁ? ତମେ ଦେଖୁଥିବ, ତାହେଲେ ଲ୍ୟାମ୍ପ ତାର ଲିଭିବା ପୋଜିସନ୍ ହେଲା। ତାହେଲେ ଯେତେବେଳେ କ'ଣ ହେବ, ଟୋଟାଲ୍ ହାଇଡ୍ରୋଜେନ୍ ଗ୍ୟାସ୍ କନଭର୍ଟ ହେଇଯିବ କେଉଁଠିକି ନା ହିଲିୟମକୁ ପୁରା, ହେଲା। ତାହେଲେ ସେ କେଉଁଟା ବନିଯିବ, କେଉଁଟା ତିଆରି ହେଇଯିବ ନା କେଉଁଟାରେ କନଭର୍ଟ ହେଇଯିବ ନା ତୁମର ହେଉଛି black dwarf. Okay, black dwarf. That is the କ'ଣ ଫାଇନାଲ୍ ଷ୍ଟେଜ୍ ହେଲା। ୟା ଭିତରେ କୌଣସି ଲାଇଟ୍ ବା କୌଣସି ଜିନିଷ, ୟା ଭିତରେ କୌଣସି ଲାଇଟ୍ କିମ୍ବା ହିଟ୍ କୌଣସି ଦେଖାଯିବ ନାହିଁ। ଏଇ ସିଚୁଏସନ୍ କ'ଣ ହୁଏ? ଟିକେ ଟିକେ ଜଳୁଥିବ, ହେଲା, ବୁଝିପାରୁଥିବ। ତାହେଲେ ଯେତେବେଳେ କ'ଣ ହେବ, 1.44 କ'ଣ ହେଇଯିବ, ଯଦି ଅଧିକ ହେଇଯିବ, ତା ମାସ୍ ଯଦି ଅଧିକ ହେଇଥିବ, ତାହେଲେ ସେ କେଉଁ ଆଡ଼କୁ ଯିବ ନା ଏଠୁ କ'ଣ ରେଡ୍ ଜାୟାଣ୍ଟ, ଏଠି କ'ଣ ବନିଯିବ ତୁମର red super giant, red super giant ହେଇଯିବ ଏଟାକୁ, ହେଲା। ରେଡ୍ ସୁପର ମାନେ ୟା ଠାରୁ ଟିକେ କ'ଣ ହେଇଯିବ, ତା ସ୍ପେସ୍ଟା ରେଡ୍ ଜାୟାଣ୍ଟ ଠାରୁ କ'ଣ ହେଇଯିବ? ଅଧିକ ହେଇଯିବ, ହେଲା, ଅଧିକ ହେଇଯିବ। ଯେତେବେଳେ ଏ ରେଡ୍ ସୁପର ଜାୟାଣ୍ଟ ହେଇଯିବ, ଲାଷ୍ଟ ଷ୍ଟେଜ୍ କ'ଣ ହୁଏ କ'ଣ ନା ବ୍ଲାଷ୍ଟ ହୁଏ, ହେଲା। ଏ ବ୍ଲାଷ୍ଟକୁ କ'ଣ କହିବା ବା ଏକ୍ସପ୍ଲୋଜନ୍ ହୁଏ। ଏ ବ୍ଲାଷ୍ଟକୁ କ'ଣ କହିବା ଆମେ ନା ସୁପରନୋଭା। କ'ଣ କହିବା ଆକୁ? ଯେଉଁ ବ୍ଲାଷ୍ଟ ଷ୍ଟେଜ୍ ଆସିବ, ଏଟା ବ୍ଲାଷ୍ଟ କଲା ସପୋଜ, ଏଟା କ'ଣ କହିଛି ତୁମର ବ୍ଲାଷ୍ଟ ହେଲା। ଏ ବ୍ଲାଷ୍ଟକୁ କ'ଣ କହିବା ଆମେ? ସୁପର ନୋଭା। ଓକେ, ଦେଖ, ଏଇ ବ୍ଲାଷ୍ଟ ସୁପରନୋଭା ପର୍ଯ୍ୟନ୍ତ ପଳେଇ ଆସିଲା। ଏଇ ସୁପରନୋଭାରୁ ଏଇଟା କ'ଣ କରିବ? ଡିସିସନ୍ କରିବ, ହେଲା। ଆମର ଏଇଟା କ'ଣ ହେବ? ଆଇଦର ଏଇଟା ବ୍ଲାକ୍ ହୋଲ୍ ହେବ କି ତୁମ ନ୍ୟୁଟ୍ରନ୍ ଷ୍ଟାର୍ ହେବ କି ତୁମର ପଲସର ଷ୍ଟାର୍ ହେବ କି ତୁମ କ୍ୱାସର ଷ୍ଟାର୍ ହେବ, ହେଲା। ତାହେଲେ ଯେତେବେଳେ କ'ଣ ହୁଏ, ଇଏ ଯେତେବେଳେ ବ୍ଲାଷ୍ଟ କରେ, ହେଲା, ଏ ବ୍ଲାଷ୍ଟକୁ କ'ଣ କହିବା? କ୍ୱେଶ୍ଚନ୍ ବି ସୁଦ୍ଧା ଆସେ, ମାନେ ଏକ୍ସପ୍ଲୋଜନ୍ ଷ୍ଟାର୍ କାହା କହିବା? Explosion of star is known as dash. ତାକୁ କ'ଣ କହିବା? This stage is known as supernova. ତାକୁ କ'ଣ କହିବା ଆମେ? Super Nova. Okay. ଯେତେବେଳେ କ'ଣ ହୁଏ, ଇଏ ଯେତେବେଳେ ବ୍ଲାଷ୍ଟ ହୁଏ, ହେଲା, ବ୍ଲାଷ୍ଟ ହେବା ଫଳରେ କ'ଣ ହୁଏ ନା ତା ଯେଉଁ ଇଲେକ୍ଟ୍ରନ୍ସ ଥାଏ ତାଙ୍କ ମଧ୍ୟରେ କ'ଣ ହେବ? ଯେହେତୁ ଏଇଟା କ'ଣ ହେଉଛି ଗ୍ୟାସିୟସ୍, ତାଙ୍କ ଭିତରେ କ'ଣ electron plus proton plus neutron ଥିବ। ତାଙ୍କ ଭିତରେ ଯେଉଁ ଇଲେକ୍ଟ୍ରନ୍ ଥାଏ ସେମାନେ କ'ଣ କରନ୍ତି? ହାଇଲି ସ୍ପିନ୍ କରନ୍ତି, ମାନେ ଜୋରସେ କ'ଣ କରନ୍ତି? ସେମାନେ ଘୁରନ୍ତି। ଯାହାଫଳରେ କ'ଣ ସେମାନେ ଯେଉଁ ତାରା ବନାନ୍ତି, ସେ କେଉଁ ତାରା ବନାନ୍ତି ନା ତାଙ୍କର ପଲସର ଷ୍ଟାର୍। ପଲସର ଷ୍ଟାର୍ ହେଲା, ମାନେ ଏମାନେ କ'ଣ କରନ୍ତି? ହାଇଲି ସ୍ପିନ୍ କରନ୍ତି। ହାଇଲି ସ୍ପିନ୍, ସ୍ପିନ୍ ଅର୍ଥ କ'ଣ? ଘୁରିବା। ହାଇଲି ସ୍ପିନିଂ କ'ଣ? ଘୁରିବା। ପଲସର ଷ୍ଟାର୍ ଅର୍ଥ କ'ଣ? ଯେଉଁ ଷ୍ଟାର୍ କ'ଣ ହେବ, ହାଇଲି ମାନେ କ'ଣ ସ୍ପିନ୍ ବା ଘୁରନ୍ତି, ତାକୁ କ'ଣ କହିବା ଆମେ? ପଲସର ଷ୍ଟାର୍। ଏଇଟା କେଉଁଠୁ ବାହାରିଲା? ପ୍ରଥମେ ସୁପରନୋଭାରୁ ହିଁ ବାହାରିଲା, ହେଲା। ୟା ଚାରିପଟେ କ'ଣ ଇଲେକ୍ଟ୍ରନ୍ ହାଇଲି ଘୁରନ୍ତି ବୋଲି ସେମାନେ କ'ଣ କରନ୍ତି? ପଲସର ଷ୍ଟାର୍। ଯେତେବେଳେ କ'ଣ ତାପରେ କିଛି ବର୍ଷ ପରେ କ'ଣ ହେବ ନା ଇଲେକ୍ଟ୍ରନ୍ କ'ଣ ହେଇଯିବେ ନା ଅର୍ବିଟ୍ ଛାଡ଼ିଦେବେ। ଅର୍ବିଟ୍ ଛାଡ଼ିଲା ପରେ, ଇଲେକ୍ଟ୍ରନ୍ ପଳାଇଗଲା ପରେ ଆଉ କ'ଣ ରହିଲା ତୁମର? Neutron plus proton. ତାପରେ ଯେଉଁ ଷ୍ଟେଜ୍ ଆସିଯିବ ତୁମର ଆସିବ କ'ଣ ନା neutron star. Neutron star, okay, neutron star. ଖାଲି ୟା ଦେହରେ କ'ଣ ଥିବ? ଓନ୍ଲି ନା ଓନ୍ଲି କ'ଣ ଥିବ? ନ୍ୟୁଟ୍ରନ୍। କ'ଣ ଥିବ ନା ନ୍ୟୁଟ୍ରନ୍। ଓକେ। ଯେତେବେଳେ ଫେର କ'ଣ ହେବ, କିଛି ବର୍ଷ ବିତିଲା ପରେ ଫେର କ'ଣ ହେଇଯିବ ତୁମର ନା ନ୍ୟୁଟ୍ରନ୍ କ'ଣ ହେଇଯିବେ, ଆସିକି କ'ଣ ହେବେ ତୁମ ସେଣ୍ଟରରେ କ'ଣ ଆସିକି ନା ଲୋକେଟ୍ ହେଇଯିବେ ସେଣ୍ଟରରେ, ହେଲା। ସେଇ ତାରାର ସେଣ୍ଟରରେ କ'ଣ ହେଇଯିବ? ଲୋକେଟ୍ ହେଇଯିବେ। ଯେତେବେଳେ ସେଣ୍ଟର ଲୋକେଟ୍ ହେଇଯିବେ ତାକୁ କ'ଣ କହିବା ଆମେ ନା ବ୍ଲାକ୍ ହୋଲ୍। ତାକୁ କ'ଣ କହିବା? Black hole. ଦେଖ, ବ୍ଲାକ୍ ହୋଲ୍, ତାକୁ କ'ଣ କହିବା ଆମେ? Black hole. Black hole ହେଲା। ବ୍ଲାକ୍ ହୋଲ୍ କାହାକୁ କହିପାରିବେ ବୁଝିପାରୁଛ ନା ନାହିଁ? ବ୍ଲାକ୍ ହୋଲ୍ ହେଲା, ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ କାହାକୁ କହିବା ନା ଯେତେବେଳେ ସେଣ୍ଟ୍ରାଲାଇଜେସନ୍ ଅଫ୍ କ'ଣ ହେବ, ଆମେ ଲେଖିପାରିବା ବ୍ଲାକ୍ ହୋଲ୍ କାହାକୁ କହିବା ନା centralization of neutron is known as କ'ଣ ଲେଖିବା? Black hole. ଦେଖ, ଏଠି ବୁଝିପାରିଲ ନା ନାହିଁ ମୋତେ କୁହ। ଯେତେବେଳେ କ'ଣ ହେଲା ତୁମର ରେଡ୍ ଜାଏଣ୍ଟ ପର୍ଯ୍ୟନ୍ତ ସବୁ ଆସିଲେ। ରେଡ୍ ଜାଏଣ୍ଟରୁ ଆମର ଯେଉଁ ଇଏ ସାଇଣ୍ଟିଷ୍ଟ ଥିଲେ କିଏ ନା ଚନ୍ଦ୍ରଶେଖର, ସିଏ କହିଲେ ଯଦି ତାଙ୍କ ମାସ୍ 1.44ରୁ ଯଦି କମ୍ ହେବ ତାହେଲେ କେଉଁଠିକି ସିଏ ଯିବ ନା ହ୍ୱାଇଟ୍ ଡ୍ୱାର୍ଫ। ତାପରେ ଦେନ୍ କ'ଣ ହେଇଯିବ? Black dwarf. ଯଦି ତାଙ୍କର ମାସ୍ କ'ଣ ହେଉଛି, ଅଧିକ ହେଉଛି, ସେମାନେ କ'ଣ ହେବେ ନା ରେଡ୍ ସୁପର ଜାଏଣ୍ଟ, ମାନେ ବ୍ଲାକ୍ ଇଏ ରେଡ୍ ଜାଏଣ୍ଟ ଠାରୁ ଆଉ ଟିକେ କ'ଣ ହେଇଯିବେ, ଅଧିକ ଆକାରରେ ସେମାନେ ବଢ଼ିଯିବେ। ବଢ଼ିଗଲା ପରେ କ'ଣ ହେଇଯିବେ ସେମାନେ? କ'ଣ ହେଇଯିବେ ଲାଷ୍ଟ କ'ଣ ହେଇଯିବେ? ବ୍ଲାଷ୍ଟ କରିବେ। ବ୍ଲାଷ୍ଟ କରିବା ଫଳରେ ଯେଉଁ ତାଙ୍କ ସାଇଡ଼୍ରେ ଯେଉଁ ଇଲେକ୍ଟ୍ରନ୍, ତାଙ୍କ ମଧ୍ୟରେ ଯେଉଁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଥିଲେ, ପ୍ରଥମ କ'ଣ ହେବ? ଇଲେକ୍ଟ୍ରନ୍ କ'ଣ କରନ୍ତି? ହାଇଲି ସ୍ପିନ୍ କରନ୍ତି, ହାଇଲି ଘୁରନ୍ତି, ଯାହାଫଳରେ ସେ କେଉଁ ଷ୍ଟାର ବନେଇବେ ନା ପଲସର ଷ୍ଟାର ହେଲା। ଦେନ୍ କ'ଣ ହେବ ନା କିଛି ବର୍ଷ ପରେ କ'ଣ ହେଇଯିବ ତୁମର ଇଲେକ୍ଟ୍ରନ୍ କ'ଣ ହେଇଯିବ, କିଛି ଟାଇମ୍ ପରେ କ'ଣ ହେଇଯିବ ତୁମର ଇଲେକ୍ଟ୍ରନ୍ କ'ଣ ହେଇଯିବ, ତୁମ ଅର୍ବିଟ୍ ଛାଡ଼ିବେ। ଅର୍ବିଟ୍ ଛାଡ଼ିଲା ପରେ ଆଉ କିଏ ରହିଯିବ? ଓନ୍ଲି ନ୍ୟୁଟ୍ରନ୍ ରହିବ। ତାକୁ କ'ଣ କୁହାଯିବ? Neutron star. ଫେର କ'ଣ ହେଇଯିବ? ସେଇ ନ୍ୟୁଟ୍ରନ୍ ଗୁଡ଼ା କ'ଣ ହେବ, କିଛି ବର୍ଷ ପରେ କ'ଣ ହେଇଯିବ? ସେମାନେ ଆସି ସେଣ୍ଟର ଆସି ଏକଜୁଟ ହେଇଯିବେ। ସେଣ୍ଟର ଆସି ଏକଜୁଟ ହେଇଯିବ ମାନେ ସେଠି ଓନ୍ଲି କ'ଣ ହେଇଯିବ? Black hole. ତାକୁ କ'ଣ କହିବା ଆମେ? ବ୍ଲାକ୍ ହୋଲ୍ ହେଲା। ତାହେଲେ ବ୍ଲାକ୍ ହୋଲ୍ରେ ସାଧାରଣତଃ ଏତେ ଡେନ୍ସିଟି ଥାଏ ଯେ ସେମାନେ କ'ଣ କରନ୍ତି, ଏ ଗ୍ରାଭିଟେସନାଲ୍ ପୁଲ୍ ବହୁତ ହାଇ ଥାଏ। ଏ ବ୍ଲାକ୍ ହୋଲ୍ରେ ଗ୍ରାଭିଟେସନାଲ୍ ଯିଏ ଯାହାକୁ ଦେଖିବ ମାନେ ସାଙ୍ଗେ ସାଙ୍ଗେ ତା ପାଖକୁ ଟାଣିକି ହିଁ ନେଇ ଆସିବ। କିଏ ନା ବ୍ଲାକ୍ ହୋଲ୍। ଓକେ, ତାପରେ ମୋତେ କୁହ, ତୁମର ହେଉଛି ଏଇଟା କ'ଣ ତୁମର ଫର୍ମେସନ୍ ଅଫ୍ ଷ୍ଟାର୍। ମୋତେ କୁହ, ଆମ ସୂର୍ଯ୍ୟ ବର୍ତ୍ତମାନ ତୁମେ ଦେଖୁଛ ସୂର୍ଯ୍ୟ, ସୂର୍ଯ୍ୟ ତାହେଲେ କେଉଁ ଆଡ଼କୁ ଯିବ ଦେଖିବା ମୋତେ କହିଲ। ଆମେ ଦେଖିଲେ ତ 1.44 ଯଦି ଅଧିକ ଯାଉଛି କେଉଁଠିକି ନା ବ୍ଲାକ୍ ହୋଲ୍ ପର୍ଯ୍ୟନ୍ତ ପଳେଇ ଯାଉଛି, ଆଉ ଯଦି କମ୍ ରହୁଛି କେଉଁଠି ନା ବ୍ଲାକ୍ ଡ୍ୱାର୍ଫ କତିକି ପଳେଇ ଯାଉଛି। ମୋତେ କୁହ, ଆମ ସୂର୍ଯ୍ୟର ବର୍ତ୍ତମାନ ଷ୍ଟେଜ୍ କ'ଣ ନା ବର୍ତ୍ତମାନ ସୂର୍ଯ୍ୟ ଯଦି ହେବ, କାରଣ ସେ 1.4 ଠାରୁ କ'ଣ କମ୍ ନା ନାହିଁ? ବର୍ତ୍ତମାନ ସୂର୍ଯ୍ୟର ନେଇଛି 1.44, ଯଦି ଅଧିକ ହେଲା କୁଆଡ଼କୁ ଯିବ? ବ୍ଲାକ୍ ହୋଲ୍ ପାଖକୁ ଯିବ। କିନ୍ତୁ ସୂର୍ଯ୍ୟ କ'ଣ ୟା ଠାରୁ କମ୍ ନା ନାହିଁ? ଯେହେତୁ କମ୍, ସେ କାହା କତିକି ଯିବ ବର୍ତ୍ତମାନ? ତା ସିଚୁଏସନ୍ କେଉଁଠିକି ଯିବ ନା ବ୍ଲାକ୍ ଡ୍ୱାର୍ଫ କତିକି ହିଁ ଯିବ। ଓକେ, ତାହେଲେ ମୋତେ କୁହ ନା ଆଉ ସୁଦ୍ଧା ୟା ଭିତରେ ଆସେ କ'ଣ? ଆମେ କଲର୍ ଅଫ୍ ଷ୍ଟାର୍, ଆମେ ଷ୍ଟାରକୁ ଲକ୍ଷ୍ୟ କରି କହିପାରିବା ୟାର ବର୍ଷ କେତେ, ମାନେ ଇଏ କେତେ ବର୍ଷ ପର୍ଯ୍ୟନ୍ତ ମାନେ ଏହା ବଞ୍ଚିବ ହେଲା। ଲେଖ, ୟା ଉପରେ ହେଡ଼ିଂ ଦିଅ, ବୁଝିପାରିଲ ନା ନାହିଁ? ତାହେଲେ ଫର୍ମେସନ୍ ଅଫ୍ ଷ୍ଟାର୍ ଆଉ ଡେଥ୍ ଅଫ୍ ଷ୍ଟାର୍। ତାହେଲେ ଡେଥ୍ କେଉଁଠି ହେଉଛି? ଏ ବ୍ଲାକ୍ ଡ୍ୱାର୍ଫ ପାଖରେ ଡେଥ୍ ହେଉଛି। ଇଏ ସୁଦ୍ଧା କେଉଁଠି ଡେଥ୍ ହେଉଛି ନା ବ୍ଲାକ୍ ହୋଲ୍ ପାଖରେ ହିଁ ଡେଥ୍ ହେଉଛି। ଏ ବ୍ଲାକ୍ ହୋଲ୍ କୌଣସି ରଙ୍ଗ ମଙ୍ଗ କିଛି ବି ନଥାଏ। ଯାହା ବ୍ଲାକ୍ ହୋଲ୍ ଅର୍ଥ କ'ଣ? ବ୍ଲାକ୍ ହୋଲ୍ ଅର୍ଥ ହେଉଛି ଲାଇଟ୍। ଦେଖ, ଲାଇଟ୍ ଯଦି ପାସ୍ ହେଉଥିବ, ସିଏ କ'ଣ ହେଇପାରିବ? ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ତୁମେ କହିପାରିବ ଗୋଟେ ସାଇନିଂ ଦେଖେଇବ। କିନ୍ତୁ ବ୍ଲାକ୍ ହୋଲ୍ ଦେଇ କ'ଣ ସୁଦ୍ଧା ଲାଇଟ୍ କ'ଣ ସୁଦ୍ଧା କ'ଣ ହୁଏ, ପାସ୍ ବି କରିପାରେ ନାହିଁ, ହେଲା। ହଉ ଦେଖ, ଛାଡ଼, ମୋତେ କୁହ, ଏବେ ଆମେ ଜାଣିବା କଲର୍ ଅଫ୍ ଷ୍ଟାର୍, ହେଲା। ଦେଖ, colour of star, colour of star, colour of star ଆମେ କାହାକୁ କହିବା ନା, ସରି, କଲର୍ ଅଫ୍ ଷ୍ଟାର୍ ଆମେ ଏଠୁ କେମିତି କ'ଣ ଜାଣିବା ଷ୍ଟାର କେତେ ଦିନ ସେ ବଞ୍ଚିବ ବା କେତେ ଦିନ ପରେ ସେ ମରିଯିବ, ହେଲା, ଏ ବିଷୟରେ ଆମେ ଜାଣିବା। ତାହେଲେ colour of star depends upon the temperature. Normally ଆମେ କହିପାରିବା colour of star depends upon the temperature. ମାନେ ଯେଉଁ ଷ୍ଟାର୍ ଦେଖାଯାଉଥିବ, ତୁମେ ଦେଖିବ ବ୍ଲୁ ଦେଖାଯାଉଥିବ, ବ୍ଲୁ, ତାହେଲେ ଏଇଟା କ'ଣ ହେଇଥିବ ନା ୟା ଭିତରେ ହାଇ ଟେମ୍ପରେଚର୍ ଥିବ, ହାଇ ଟେମ୍ପରେଚର୍, ଓକେ। ଯେତେବେଳେ ଇଏ କ'ଣ ଦେଖାହେଉଥିବ, ୟେଲୋ ଦେଖାହେଉଥିବ, ୟେଲୋ, ତାହେଲେ ଏଇଟା କ'ଣ ଥିବ? ମିଡ଼ିୟମ୍ ଟେମ୍ପରେଚର୍। କ'ଣ ଥିବ? ମିଡ଼ିୟମ୍ ଟେମ୍ପରେଚର୍। କହିପାରିବ ଯେ 6000ରୁ ମାନେ ଇଏ ତୁମର କହିପାରିବ 6000 4000 ଡିଗ୍ରୀ ଭିତରେ ସେଲସିୟସ୍ ବା 5005 ଡିଗ୍ରୀ ଭିତରେ କ'ଣ ହେବ ଥିବା ଦରକାର ଟେମ୍ପରେଚର୍। ଯେତେବେଳେ ତୁମ ରେଡ଼୍ ଦେଖାହେଉଥିବ, ରେଡ଼୍ ଷ୍ଟାର୍ ଯେଉଁଟା କୁହନ୍ତି, ରେଡ଼୍ ଦେଖାହେଉଥିବ, ମାନେ ଏଇଟା low temperature, low temperature, okay, low temperature. ଏଟା ଆପ୍ରୋକ୍ସିମେଟଲି କେତେ ଟେମ୍ପରେଚର୍ ହେଇଥାଏ ନା 35 ଡିଗ୍ରୀ ସେଲସିୟସ୍, ହେଲା। 6000ରୁ ଏଇଟା 8000ରୁ ମାନେ କ'ଣ ଅଧିକ ଥାଏ, ହେଲା, 6000ରୁ ଅଧିକ, ତୁମେ କହିପାରିବ 6000ରୁ ଏବଭ୍, ଓକେ, 6000ରୁ ଏବଭ୍। କେଉଁଟା? ବ୍ଲୁ। ତୁମେ କୁହ ମୋତେ, ତାହେଲେ ବ୍ଲୁ ଦେଖାଯାଉଥିବ ଯେଉଁ ଷ୍ଟାର୍, ମାନେ ୟାର ଅର୍ଥ କ'ଣ? ତା ଭିତରେ ହାଇ ଟେମ୍ପରେଚର୍ ହିଁ ଅଛି, ହେଲା। ତାହେଲେ ୟେଲୋ, ଆମ ସନ୍ର ବର୍ତ୍ତମାନ ଷ୍ଟେଜ୍ କ'ଣ? ସନ୍ର ଷ୍ଟେଜ୍ କ'ଣ ବର୍ତ୍ତମାନ? ସନ୍ର ଷ୍ଟେଜ୍, ସନ୍ ବର୍ତ୍ତମାନ କି ପ୍ରକାର ଲାଇଟ୍ ଦେଉଛି ଆମକୁ? ୟେଲୋ ଲାଇଟ୍ ଦେଉଛି, ଅର୍ଥାତ୍ ତାର ମିଡ଼ିୟମ୍ ଷ୍ଟେଜ୍ ହିଁ ଆସିଯାଇଛି। ଆଉ ଦେଖିବ ବର୍ତ୍ତମାନ ଦେଖାଯାଏ the age of sun, the age of sun କେତେ? ଦ ଏଜ୍ ଅଫ୍ ସନ୍ ବର୍ତ୍ତମାନ 5 ବିଲିୟନ୍। ସିଏ ଅଲରେଡ଼ି କ'ଣ ହେଇଛି? 5 ବିଲିୟନ୍, ହେଲା, 5 ବିଲିୟନ୍ ବର୍ଷ ସିଏ କ'ଣ ହେଲା, 5 ବିଲିୟନ୍ ବର୍ଷ ସିଏ ଅଲରେଡ଼ି କ'ଣ ହେଇଛି, ତା ଲାଇଫ୍ କାଟି ସାରିଛି। ଆଉ ରହିଛି 5 ବିଲିୟନ୍। 5 ବର୍ଷ, 5 ବିଲିୟନ୍ ବର୍ଷ ପରେ କ'ଣ ହେବ? ସିଏ ହଜିଯିବ, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ହେଉଛି ତୁମର ଥିଲା କଲର୍ ଅଫ୍ ଷ୍ଟାର୍। ଆଜି ପାଇଁ ଏତିକି ଥାଉ, ହେଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ତୁମେ ଟୋଟାଲ୍ ସୋଲାର ସିଷ୍ଟମ୍ ଉପରେ ଆନାଲିସିସ୍ କରିବା। ସନ୍ କ'ଣ, ସନ୍ର ଟେମ୍ପରେଚର୍ କେତେ, ତାର ଯେଉଁ ଆଉଟର ସର୍ଫେସ୍ ଅଛି, ଇନର ସର୍ଫେସ୍, କୋର୍ କ'ଣ, ଏ ଜିନିଷ ବିଷୟରେ ଟୋଟାଲ୍ କରିବା। Okay, thank you all of you.